ଘଟଣା ହେଉଛି ଅଗଷ୍ଟ 9ର ଏବଂ 6 ମାସ ହେଲା ଯେତେବେଳେ ତାଙ୍କୁ ନ୍ୟାୟ ମିଳିନି, ପୋଲିସ ପକ୍ଷରୁ ନ୍ୟାୟ ମିଳିନି ଯେ ପିହୁ କେଉଁଠି ସେ ସୂଚନା ମଧ୍ୟ ମିଳୁନି। ସେମାନେ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ଯେଉଁ ଭୁବନେଶ୍ୱର ସ୍ଥିତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସରକାରୀ ବାସଭବନକୁ ଆସିକି ତାଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ମନ୍ତ୍ରୀ ଘରେ ନାହାନ୍ତି, ସେମାନେ ତାଙ୍କ ସରକାରୀ ବାସଭବନ ଆଗରେ ବସିଛନ୍ତି ଏବଂ ନ୍ୟାୟ ମାଗିବା ପାଇଁ ସେଠାକୁ ଆସିଛନ୍ତି। ପିହୁର ମା ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କାହିଁକି ଆପଣ ବାଧ୍ୟ ହେଲେ ଭୁବନେଶ୍ୱର ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଆସିବା ପାଇଁ? ପୋଲିସ ପାଖରୁ ନ୍ୟାୟ ମିଳିଲାନି ଆପଣଙ୍କୁ?
ଅଗଷ୍ଟ 9ରେ ବିଞ୍ଝାରପୁର ଥାନାରେ ଯେତେବେଳେ ଏତଲା ଦେଇକି ଆସିଲୁ, ସେ ଆସିଲେନି ନା ଇନକ୍ୱାରି କଲେନି। ମୋତେ କହିଲେ କି ଯାଅ ତମେ ଖୋଜାଖୋଜି କର। ତ 4 ଦିନ 5 ଦିନ ଲଗେଇଦେଲେ କେସ୍ଟାକୁ। ପୁଣି 14 ତାରିଖରେ ଦର୍ଜ କଲେ କେସ୍ଟାକୁ। ଯେହେତୁ ଦର୍ଜ କଲେ, ସେଇଦିନ ଆସିକି ଇନକ୍ୱାରି କରିକି ପଳେଇଲେ, ଆଉ ଆସିଲେନି ନା ଇନକ୍ୱାରି କରିବା ପାଇଁ କିମ୍ବା ଆସିକି କୌଣସି ତଦନ୍ତ କଲେନି। ଖାଲି ଆସିକି ବୁଲି ପଡ଼ିକି ପଳେଇଲେ। ତ କୌଣସି ବିଫଳ ଯେହେତୁ ହେଲୁ, ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପିଙ୍କ ଦ୍ୱାରସ୍ଥ ପରେ କଲେକ୍ଟରଙ୍କ ଦ୍ୱାରସ୍ଥ ବି ହେଇଛୁ। ହେଲା ଭିତରେ ମୋତେ କୌଣସି ସଫଳ ମିଳିଲାନି। ଯେହେତୁ ଫେରେ ଗଲୁ କି ବାରମ୍ବାର ଥାନାକୁ ଗଲା ମଧ୍ୟ ବି ସେ ବି ଆମକୁ ବାରମ୍ବାର ମିସବିହେଭ୍ କରି।
ଆଜି ଯେଉଁ ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି କ'ଣ ଦାବି କରିବେ?
ଦାବି କରିକି କରିବା ପାଇଁ ଆସିଛି କି ଯେହେତୁ ସରକାର 17ରୁ 25 ତାରିଖ ଭିତରେ ଯେଉଁ ଶିଶୁ ଖୋଜା ଅଭିଯାନ କରିଥିଲେ, ତ ଯାଜପୁର ଜିଲ୍ଲାରେ 64 ଶିଶୁ ଉଦ୍ଧାର ହେଇଛନ୍ତି। ତ ତା ଭିତରୁ ମୋ ପିଲାକୁ କ'ଣ ପାଇଁ ଉଦ୍ଧାର କରିପାରିଲେନି? ତ ସେଥିଲାଗି ଉଚ୍ଚତରର ତଦନ୍ତ ପାଇଁ ମୁଁ ଆସିକି ଏଠି ବସିଛି।
ଏଇ ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ, ଦେଖା ହେଲା? ଆପଣଙ୍କୁ ଭେଟି ପାରିଲେ?
ନାଇଁ, ସେମାନେ ତ କହୁଛନ୍ତି ନାଇଁ, କ'ଣ 5 ଦିନ ହେଲାଣି ନାହାନ୍ତି, କୋଉଠିକି ଯାଇଛନ୍ତି। ତ ଆମକୁ ବି ଭିତରକୁ ଛାଡ଼ିଲେନି, ଗେଟ୍ ବନ୍ଦ କରିଦେଲେ। ତ ଆମେ ସେଇଠୁ ସାମ୍ନାରେ ବସିକି।
ଯେ ବର୍ତ୍ତମାନ କେତେ ଦିନ ବସିବେ? ମନ୍ତ୍ରୀ ତ ନାହାନ୍ତି କହୁଛନ୍ତି।
ଯଦି ଏଠି ବିଫଳ ହେଲୁ, ଲାଷ୍ଟକୁ ବିଧାନସଭା ଯାଇକି ସେଇଠି ବସିବାର ଅଛି। ଏଠି ଆଶା ବିଶ୍ୱାସ ଭରସା ନେଇକି ଆସିଛୁ କ'ଣ ନା ସିଏ ଆମ କଥା ଶୁଣିବେ କିମ୍ବା ଇଏ କରିବେ। ସିଏ ଯଦି ନ ଶୁଣିବେ, ତ ଲାଷ୍ଟକୁ ଆମ ପଦକ୍ଷେପ ବିଧାନସଭାରେ ଯାଇକି ବସିବାର ଧାରଣାରେ।
ତେବେ ଆପଣ ଶୁଣୁଥିଲେ କୁସ୍ମିତା, ଯାହା ତାଙ୍କର ପ୍ରତିକ୍ରିୟା ରହିଛି ଯେ ଯେତେ ପର୍ଯ୍ୟନ୍ତ, ଯଦିଓ ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 6 ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତର ଅଗ୍ରଗତି ହୋଇନାହିଁ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳୁନି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ କମିଶନରେଟ୍ ପୋଲିସ ପହଞ୍ଚିଛି ଯେ ତାଙ୍କୁ ବୁଝାସୁଝା କରାଯାଉଛି ଯେ, ଏବଂ ଯେହେତୁ ବର୍ତ୍ତମାନ ମନ୍ତ୍ରୀ ଘରେ ନାହାନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମା ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଯଦିଓ ମନ୍ତ୍ରୀ ବର୍ତ୍ତମାନ ଘରେ ନାହାନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ଦେଖା ନ କରିବା ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେନି।